ନମସ୍କାର, ମୁଁ ସମୀପ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ଼ର ବ୍ରାଞ୍ଚ ମ୍ୟାନେଜର ପ୍ରିୟଦର୍ଶିନୀ। ପେପର ପ୍ଲେଟ୍ର ତ ଆମେ ସେମି ଅଟୋମେଟିକ୍ର ଦୁଇ ପ୍ରକାର ମେସିନ୍ ରଖୁଛୁ, ସିଙ୍ଗିଲ୍ ଡାଇ ଆଉ ଡବଲ୍ ଡାଇ। ପେପର ପ୍ଲେଟ୍ ଆମେ ଅଲ୍ ଓଭର୍ ଓଡ଼ିଶା ସମସ୍ତ ମାନେ ସବୁ ଡିଷ୍ଟ୍ରିକ୍ଟ ପାଇଁ ରଖିଛୁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ବି ହୁଅନ୍ତୁ ନା କାହିଁକି, ପେପର ପ୍ଲେଟ୍ ମେସିନ୍ ନେଇକି ତାର ପ୍ରଡ଼କ୍ସନ୍ ବାହାର କରିକି ଆପଣ ଆମକୁ ସେଲ୍ କରିପାରିବେ। ତାର କୌଣସି ବାହାରେ ସେଲିଂ କରିବା ପାଇଁ ଆପଣଙ୍କୁ ପଡ଼ିବନି। ହଁ, ନିଶ୍ଚିତ ଭାବରେ। ଏଥିପାଇଁ କି କଷ୍ଟମର ଯେଉଁମାନେ ଅଗରବତୀର ବାୟବ୍ୟାକ୍ କରୁଛନ୍ତି, ସେମାନଙ୍କର ବହୁତ ସାରା କମ୍ପ୍ଲେନ୍ ଆସିଲା କି କେଉଁଠି ଘର ମାଲିକ ରାଜି ହେଉନାହାନ୍ତି, ଘର କଳା ହେଉଛି, ବାକି ଶୁଖାଶୁଖିରେ ତାଙ୍କୁ ଟିକେ ଅଧିକା ମାନେ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ପେପର ପ୍ଲେଟ୍ର ବି ଆମର ଯେଉଁ ମାର୍କେଟିଂ କଷ୍ଟମର ଅଛନ୍ତି, ଯେଉଁମାନେ ଅଗରବତୀର ର ମେଟେରିଆଲ୍ ଆମଠୁ କିଣିକି ନେଉଛନ୍ତି, ସେମାନେ ବି ପେପର ପ୍ଲେଟ୍ର ଆମକୁ ଭଲ ରିକ୍ୱାରମେଣ୍ଟ ଆସିଲା। ସେଥିପାଇଁ ଆମେ ପେପର ପ୍ଲେଟ୍ର ବିଜନେସ୍ ମାନେ ଏଥିରେ ଜଏନ୍ କଲୁ କି ସେମାନେ ପେପର ପ୍ଲେଟ୍ ନେଇକି ବି ବାୟବ୍ୟାକ୍ରେ ଆମକୁ ଦେଲେ, ତାଙ୍କର ସେ ଯେଉଁ ପ୍ରଡ଼କ୍ସନ୍ ଆମେ ରିସିଭ୍ କରୁଛୁ, ସେଇଟା ଆମେ ଆମର ସେଲ୍ କରିବୁ। ମେସିନ୍ ଯେଉଁଦିନ ଆସିବେ ଆପଣ, ସେମ୍ ଡେ ଯଦି କିଏ ଚାହୁଁଛନ୍ତି ନେଇପାରିବେ, ନହେଲେ ଅଫିସ୍ ଭିଜିଟ୍ କଲେ, ଡିଟେଲ୍ସ ବୁଝିଲେ, ତାପରେ ଆପଣଙ୍କର ଯେଉଁ ହିସାବରେ ସୁବିଧା ହେଉଛି ସେଇ ହିସାବରେ ଆସିବେ। ଏଗ୍ରିମେଣ୍ଟ ଆପଣଙ୍କ ସହିତ 5 ବର୍ଷର କରିବୁ। 5 ବର୍ଷ ପର୍ଯ୍ୟନ୍ତ ଯାହା ପ୍ରଡ଼କ୍ସନ୍ ମେସିନ୍ରୁ ବାହାର କରୁଛନ୍ତି, ସେସବୁ ଆପଣ ଆମକୁ ଦେବେ। ମେସିନ୍ ନେଲା ପରେ ଆମର ଇନଷ୍ଟଲେସନ୍, ଆମର ପିଲା ଯାଇକି ଆପଣଙ୍କ ଏରିଆରେ ଯେଉଁଠି ବି ଘର ହେଉ, ସେ ଘରେ ଯାଇକି ଇନଷ୍ଟଲ୍ କରିବେ, ଟ୍ରେନିଂ ଦେବେ, ପ୍ରପର୍ ଶିଖେଇବେ। ଆପଣ ଶିଖିଲା ପରେ ଫିଡ଼ବ୍ୟାକ୍ ପେପରରେ ସାଇନ୍ କଲା ପରେ ପିଲା ଆସିବେ। ତ ପିଲା ଯେତେବେଳେ ଯାଉଛନ୍ତି, ଆପଣମାନେ ଭଲକି ଶିଖନ୍ତୁ, ନଲେଜ ନିଅନ୍ତୁ, ବିଜନେସଟା ଆରାମସେ କରିକି ତାର ଯାହା ବି ପ୍ରଡ଼କ୍ସନ୍ ଆପଣ ଆମକୁ ଦିଅନ୍ତୁ। ବାହାରେ କେଉଁଠି ସେଲ୍ କରିବା ପାଇଁ ପଡ଼ିବନି। ତାର ଭଲ ପ୍ରଫିଟ୍ ବି ଆପଣମାନେ ପାଇବେ। ଦେଖନ୍ତୁ, ପେପର ପ୍ଲେଟ୍ ମେସିନ୍ରେ ଆମେ ତାର ମଟର ଉପରେ ୱାରେଣ୍ଟି ଦେଉଛୁ, ଗୋଟେ ବର୍ଷର ୱାରେଣ୍ଟି ରହୁଛି। ପ୍ଲସ୍ ଆପଣଙ୍କୁ ଆମେ ଯେଉଁ ପ୍ରକାର ଡାଇ ବି ଆପଣମାନେ ଚାହିଁବେ, ଆମେ ଦେଇପାରିବୁ। ସେଥିରେ ଆପଣ ଦୋନା ଡାଇ ବି ଲଗେଇ ପାରିବେ, ଛୋଟ ପ୍ଲେଟ୍, ଟିଫିନ୍ ପ୍ଲେଟ୍ ଡାଇ ବି ଲଗେଇ ପାରିବେ। ସେ ସବୁର ସୁବିଧା ଆପଣ ଆମ ପାଖରୁ ପାଇବେ। ର ମେଟେରିଆଲ୍ ବି ସଫିସିଏଣ୍ଟ, ଯେତେ ବି ଆପଣଙ୍କୁ ରିକ୍ୱାରମେଣ୍ଟ ରହିବ, ସେସବୁ ଆପଣ ଆମ ପାଖରୁ ପାଇବେ। ନର୍ମାଲି ଦେଖାଯାଏ କି ପେପର ପ୍ଲେଟ୍ ମେସିନ୍ ସେଲ୍ ହେଇଯାଏ, କିନ୍ତୁ ର ମେଟେରିଆଲ୍ ମାର୍କେଟରେ ଆଭେଲେବୁଲ୍ ରୁହେନି। ସେଇ ଅସୁବିଧାଟା ଆପଣମାନେ ସମ୍ମୁଖୀନ କରିବେନି। ଆମ ପାଖରେ ତାର ଯେଉଁ ର ମେଟେରିଆଲ୍ ରହୁଛି, ସେ ତାର ସଫିସିଏଣ୍ଟ ଷ୍ଟକ୍ ଆପଣ ଆମ ପାଖରେ ପାଇବେ। ଆପଣ ମେସିନ୍ ନିଅନ୍ତୁ, ନେଇକି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଉ ବହୁତ ମାନେ ନିଜେ ଘରେ ଘର ଚଳିଲା ଭଳିଆ ପ୍ରଫିଟ୍ ଆପଣ ପାଇପାରିବେ ଏଥିରେ।
ଆଚ୍ଛା, ର ମେଟେରିଆଲ ଜଣେ ନେଇଗଲା, ଆପଣ ମେସିନ୍ ନେଇଗଲା, ର ମେଟେରିଆଲ କେମିତି କ'ଣ ଅର୍ଡ଼ର କରିବ ମ୍ୟାଡ଼ାମ?
ମେସିନ୍ ନେଲେ ମେସିନ୍ ସହିତ
ଆଖପାଖରୁ ଅର୍ଡ଼ର କରିବ ନା କି ଆପଣଙ୍କର ଭୁବନେଶ୍ୱରରୁ ହିଁ ଅର୍ଡ଼ର କରିବ?
ହଁ, ଦେଖନ୍ତୁ, ଆମର ତ ମେନ୍ ଅଫିସ୍ ଆମର ଭୁବନେଶ୍ୱରରେ ଅଛି। ଆମେ ଚେଷ୍ଟା କରୁଛୁ କି ଗୋଟେ ଗୋଟେ ଏରିଆରେ ଫ୍ରାଞ୍ଚାଇଜି ନେଇକି ଆମର କରିବା ପାଇଁ ଅଫିସ୍। ତ ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ଭୁବନେଶ୍ୱରରୁ ହିଁ ମାନେ ଜିନିଷ ପାଇପାରିବେ। ମେସିନ୍ ନେବେ, ର ମେଟେରିଆଲ୍ ସେଇ ମାନେ ମେସିନ୍ ନେଲା ସହିତ ର ମେଟେରିଆଲ୍ ଆପଣ ନେଇପାରିବେ।
ଯାହା ବନେଇବେ ଆଣିକି ଗୋଡାଉନରେ ଦେବେ?
ହଁ, ଯାହା ବନେଇବେ ଆଣିକି ଆମକୁ ଗୋଡାଉନରେ ଦେବେ। ଦେଖନ୍ତୁ, ପେପର ପ୍ଲେଟ୍ର ଆମର ଯେତିକି ବି ସେଲ୍ ହେଇଛି ଏପର୍ଯ୍ୟନ୍ତ, ତ ବହୁତ ଭଲ ରେଜଲ୍ଟ ଅଛି। ମୁଁ କହିବି କି ଯେଉଁମାନେ ଅଗରବତୀ, ଯେଉଁମାନଙ୍କୁ ପରିଶ୍ରମ ଅଧିକା ଲାଗୁଥିଲା କି କେଉଁଠି ମାନେ କାମ କରିବା ପାଇଁ ସେମାନଙ୍କୁ ଅସୁବିଧା ହେଉଥିଲା, ରୁମ୍ ମିଳୁନଥିଲା, କଳା ହେବ ବୋଲି ମାଲିକମାନେ ଘର ଦେଉନଥିଲେ, ଭୁବନେଶ୍ୱର କଟକରେ ତ ନର୍ମାଲ ଏଇ ଅସୁବିଧାଟା ଲୋକଙ୍କୁ ହୁଏ ପ୍ରାୟ। ତ ସେମାନେ ଯଦି ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇକି ପେପର ପ୍ଲେଟ୍ର ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଉ ସେଥିରେ ଆପଣ ବହୁତ ଭଲ ପ୍ରଫିଟ୍ ବି କମେଇ ପାରିବେ, ଏତିକି ମୁଁ କହିବି। ଆପଣ ସେଥିପାଇଁ ଅଫିସ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ ଜିନିଷଟା କ'ଣ, କେଉଁ ଟାଇପ୍ର ଆପଣଙ୍କର ମେସିନ୍ ରହିବ, କେମିତି ଆପଣ ଚଲେଇବେ, ସେସବୁର ଡିଟେଲ୍ସ ବୁଝିଲା ପରେ ଆପଣ ଡିସାଇଡ଼୍ କରନ୍ତୁ କି ଆପଣ ବିଜନେସଟା ଷ୍ଟାର୍ଟ କରିବେ କି ନାହିଁ।
ସର୍ଭିସ୍ ମ୍ୟାଡ଼ାମ କେମିତି କ'ଣ ରହୁଛି?
ସର୍ଭିସ୍ ଆପଣଙ୍କର ଯଦି କିଛି କମ୍ପ୍ଲେନ୍ ହେଉଛି, ଆମେ 24 ଆୱାର ଭିତରେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପିଲା ପହଞ୍ଚିକି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଦେଖିକି ସର୍ଟ ଆଉଟ୍ କରିବା ପାଇଁ। ତ ସେଇ ହିସାବରେ ଆମର ତ ଚାଲିଛି ଆଜି ଯାଏଁ। ଆଗକୁ ଜାଣିନୁ ଆପଣଙ୍କ ସହିତ କେତେ ଯେଉଁ ମାନେ ସେତିକି ରେସ୍ପନ୍ସ ଭଲ ଆସିଲେ ଆମର ବିଜନେସ୍ ବି ଆହୁରି ଆଗକୁ ଯିବ। ତ ମୁଁ ତ କହିବି କି ଆପଣମାନେ ଜଲ୍ଦି ଆସିକି ବିଜନେସଟା ଷ୍ଟାର୍ଟ କରନ୍ତୁ। ଆଉ ଯଦି ଭାବିକି ରହୁଛନ୍ତି କି ବିଜନେସ୍ କ'ଣ ଷ୍ଟାର୍ଟ କରିବେ, ପେପର ପ୍ଲେଟ୍ ଆପଣଙ୍କ ପାଇଁ ବହୁତ ଭଲ ହେବ। ନେଇକି ଥରେ ଷ୍ଟାର୍ଟ କରନ୍ତୁ।
Ma'am, location?
Location ଆମର ସମୀପ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍, plot number B157, near Baramunda bus stand.